ଏଣିକି ଆଉ ଆସିବନି ବିଜୁଳି ବିଲ୍, ସରକାର କଲେ ଚୁଟକିରେ ସମସ୍ୟାର ସମାଧାନ, ଗରିବ ହେବେ ଲାଭବାନ। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ବହୁଗୁଣିତ କରି ପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଯଦି ଏଭଳି ଆପଣଙ୍କ ସହ ମଧ୍ୟ ହେଉଛି, ତେବେ ଏ ଖବର ଆପଣଙ୍କୁ ଖୁସି କରିଦେବ। ସରକାର ଏ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଫଳରେ ଜଣେ ଆଉ ସମସ୍ୟା ଦେଇ ଗତି କରିବେ ନାହିଁ, ତାହାର ମୁଣ୍ଡବିନ୍ଧା ମଧ୍ୟ ଦୂର ହୋଇଯିବ। କହି ରଖୁଛୁ, କେନ୍ଦ୍ର ସରକାରଙ୍କ ଏହି ନୂଆ ନିୟମ ବେଶ ସନ୍ତୋଷଜନକ ଅଟେ। ଦେଶରେ ଥିବା ଭିନ୍ନ ଭିନ୍ନ ରାଜ୍ୟର ବିଜୁଳି ଉପଭୋକ୍ତା ଏହି ମାଧ୍ୟମରେ ଉପକୃତ ହେବେ, ଯାହାଦ୍ୱାରା ସେମାନଙ୍କର ସମସ୍ୟା ମଧ୍ୟ ଦୂରେଇ ଯିବ। ପ୍ରକାଶ ଥାଉ ଯେ, ସରକାର ଲୋକଙ୍କ ଘରେ ବସାଯାଇଥିବା ପୁରୁଣା ବିଜୁଳି ମିଟର ସ୍ଥାନରେ ନୂଆ ତଥା ସ୍ମାର୍ଟ୍ ମିଟର ଲଗାଇବାର ଯୋଜନା କରିଛନ୍ତି। ବିଜୁଳି ବିଭାଗର ଏହି ସ୍ମାର୍ଟ୍ ମିଟର ଅଟୋମେଟିକ୍ ସିଷ୍ଟମ ଉପରେ ବେସ୍ ରହିବ। ଏହି ମିଟର ଦ୍ୱାରା ଗ୍ରାହକ ପ୍ରିପେଡ୍ ରିଚାର୍ଜ ସୁବିଧା ମଧ୍ୟ ପାଇପାରିବେ। ଫଳରେ ଗ୍ରାହକ ବା କଷ୍ଟମର ଯେତେ ବିଜୁଳି ବ୍ୟବହାର କରିବେ, ସେତିକି ମାତ୍ରାରେ ସେମାନେ ବିଜୁଳି ବିଲ୍ ପ୍ରଦାନ କରିବେ। ଏହାର ସବୁଠାରୁ ବଡ଼ ଫାଇଦା ହେବେ, ଗ୍ରାହକ ବିଜୁଳିର ଅପବ୍ୟବହାରରୁ ବର୍ତ୍ତି ପାରିବେ। ତତ୍ସହିତ ଗ୍ରାହକଙ୍କୁ ବିଜୁଳିର ହେଉଥିବା ଗଡ଼ବଡ଼ିରୁ ମଧ୍ୟ ମୁକ୍ତି ମିଳିଯିବ। ସେହିଭଳି ଯେତେବେଳେ ସେମାନେ ବିଜୁଳିର ବ୍ୟବହାର କରିବେ ନାହିଁ, ସେଭଳି ସେହି ସମୟରେ ତାଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏହି ପ୍ରିପେଡ଼୍ ମିଟର ମୋବାଇଲ ସିମ୍ ଭଳି ରିଚାର୍ଜ କରି ବ୍ୟବହାରରେ ଲାଗିବ। ଗ୍ରାହକ ଯେତେ ରିଚାର୍ଜ କରିବେ, ସେତେ ହିଁ ବିଜୁଳି ବ୍ୟବହାର କରିପାରିବେ। ଏତଦ୍ବ୍ୟତୀତ କେନ୍ଦ୍ର ସରକାର ଅନେକ ରାଜ୍ୟରେ ବିଜୁଳି ମାଫ ଯୋଜନା ମଧ୍ୟ ଚଳାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଦୀର୍ଘ ବର୍ଷରୁ ଗ୍ରାହକଙ୍କର ପେଣ୍ଡିଂ ବା ବଳକା ଥିବା ବିଜୁଳି ବିଲ୍କୁ ମାଫ କରିବେ। ଫଳରେ ଗ୍ରାହକ ଆଉ ପୁରୁଣା ବିଜୁଳି ବିଲ୍ ଦେବେ ନାହିଁ। ତାହାର ମୁଣ୍ଡବିନ୍ଧା ମଧ୍ୟ ଦୂର ହେବ। ସିଧାସଳଖ ଗ୍ରାହକ ଏଥି ଉପକୃତ ହେବେ। ଏହା ଗରିବମାନଙ୍କ, ମଧ୍ୟବିତ୍ତ ଶ୍ରେଣୀମାନଙ୍କୁ ସୁହାଇବ। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ।